ତ hey guys, welcome back to my channel, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ, ତ ବହୁତ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫିଲହାଲ ଗାଇସ୍, ଆପଣମାନଙ୍କୁ ମନେ ଥିବ କି ନାହିଁ ଏଇ ଜାଗାରୁ, ଆଣ୍ଡ ଏଇ ଜାଗା ଚେକ୍ କର, ଫାଷ୍ଟ ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଥିଲି। ଆଣ୍ଡ ଆଜି ବି ମୁଁ ସେଇ ଜାଗାକୁ ଆସିଛି। ଦେନ୍ ଆଜି 40+ ସବସ୍କ୍ରାଇବର ହେଇଛନ୍ତି ମୋର। ଦେନ୍ 40+ ବି ବହୁତ କମ୍, କିନ୍ତୁ ମୋ ପାଇଁ ବହୁତ ବେଶୀ ଗାଇସ୍। ଏତିକି ଆଚିଭ୍ କରିବା ପାଇଁ ମୁଁ ମାନେ 5ରୁ 6 ମାସ ହେଇଗଲାଣି, ତ ଏପର୍ଯ୍ୟନ୍ତ ବି 40 ଆଉ 40ରୁ ଟିକେ ବଢ଼ିଛନ୍ତି, 48+ ହେଇଛନ୍ତି। ଦେନ୍ ଗାଇସ୍, ସେଇ ଜାଗାରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋର ପ୍ରଥମ ଭିଡ଼ିଓ, ଯେଉଁଟା ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ଆପଣ ଯାଇକି ଦେଖିପାରିବେ। ଆଣ୍ଡ ଯେଉଁଥିରେ ମୁଁ କହିଥିଲି କି ସବୁ ମାନେ ବାଙ୍ଗାଲୋରର ଯେତିକି ଏରିଆ ଅଛି ମୁଁ ଦେଖେଇବି, ମାନେ କେମିତି କ'ଣ, ମାନେ ଏତେ ଶୀଘ୍ର ତ ମୁଁ ଦେଖେଇ ପାରିବିନି। ଦେନ୍ ଆପଣମାନେ ଟାଇମ୍ ଦେଲେ ମୁଁ ଦେଖେଇବି ନିହାତି ଗୋଟେ ଗୋଟେ କରି। ଦେନ୍ ଏଇ ଜାଗାରେ ଆଣ୍ଡ ମୋର ବି ମନେ ପଡ଼ୁଛି କି ଏଇ ଜାଗାରେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଦେନ୍ ଏ ପୁରା ଚାରିଆଡ଼େ ଏମିତି, ମାନେ ଏଇଟା ଘାସ ସାଇଡ଼୍ଟା, ଯେଉଁ ବିଲ ସାଇଡ଼୍ଟା ଅଛି ସେଇ ସାଇଡ଼୍ରୁ ଏଇଟା ମୁଁ ଭିଡ଼ିଓ ସୁଟ୍ କରିଥିଲି। ଦେନ୍ ଗାଇସ୍, ଇଏ ଦେଖନ୍ତୁ, ସେଇ ସାଇଡ଼୍ରେ ଯେଉଁ ଖେଜୁରି ଗଛ ଅଛି ସେଇ ସାଇଡ଼୍ରେ। ଆଉ ଏତେ ଦିନ ପରେ ଯେତେବେଳେ ମୁଁ ଏଇ ଜାଗାକୁ ଆସିଛି, ତାପରେ ମୋ ମାନେ ମନେ ପଡ଼ିଲା କି ଏଇ ଜାଗାରେ ମୁଁ ଫାଷ୍ଟ ବ୍ଲଗ୍ କରିଥିଲି। ତ ମୋ ମନ ହେଇଥିଲା କି ଏଇ ଜାଗାରେ ହିଁ ମାନେ ସେତେବେଳେ ମୁଁ ଜାଣିନଥିଲି କି ଏମିତି କ୍ୟାମେରା ଆଗରେ କହିବା କି ତ ସେମିତି କିଛି ବି ନଥିଲା ଆଇଡ଼ିଆ। ତେଣୁ ମୁଁ ବହୁତ ମାନେ ନର୍ଭସ୍ ହେଇଯାଉଥିଲି କ୍ୟାମେରା ଆଗରେ କହିତେ। ତ ଆଜି ଟିକେ ଟିକେ ହେଇଯାଇଛି, ବାକି କହିବାର ଯେମିତି ଆଗରୁ ଯେମିତି ମୁଁ କହିତେ କହିତେ ଉଲ୍ଟା ସୁଲ୍ଟା କହିଦେଉଥିଲି, ସେଇ ଟାଇପ୍ର ନାହିଁ। ଦେନ୍ ଗାଇସ୍, ଆଉ ଗୋଟେ କଥା କି ମାନେ ଭିଡ଼ିଓରେ ଭ୍ୟୁଜ୍ ବହୁତ ଡାଉନ୍ ଯାଉଛି, ମୁଁ କହିପାରିବିନି ମାନେ କେମିତି କ'ଣ। ଆଉ ମାନେ ଚ୍ୟାନେଲ୍ଟା ମୁଁ 2021ରେ ଖୋଲିଥିଲି। ଦେନ୍ ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି ପୋଷ୍ଟ କରେନି, ବାସ୍ ସେମିତି ଚ୍ୟାନେଲ୍ ଖୋଲି ଦେଇଥିଲି। ଆଉ କଷ୍ଟମାଇଜ୍ ଏଗୁଡ଼ା କ'ଣ କ'ଣ ସବୁ ମୁଁ ତ ଏତେ ଜଣା ନାହିଁ, ସେଗୁଡ଼ା ଥିଲା ତ ଜଣା ନଥିଲା ସେଗୁଡ଼ା। ତ ଏବେ ଏବେ ମାନେ ମୁଁ କରିକି ଦେଖିଲି, ଯେତେବେଳେ ମୁଁ ଅଲଗା ଭିଡ଼ିଓ ମାନେ ଦେଖିଲି ଯେତେବେଳେ ୟୁଟ୍ୟୁବରେ କେମିତି କ'ଣ ସବୁ ହେଉଛି, ତ ଦେନ୍ ସେଇଗୁଡ଼ା କଲି। ସେଇଆକୁ ଦେଖିଲା ପରେ ବି ଏବେ ବି ମାନେ ଯାଉଛି 400 ଏମିତି ପ୍ଲସ୍ ଯାଉଛି ଭ୍ୟୁ, ଦେନ୍ ରହିଯାଉଛି। ତ କେମିତି କ'ଣ ମାନେ ନୋଟିଫିକେସନ୍ ଯାଉନି ନା କ'ଣ ଏମିତି ମାନେ ୟୁଟ୍ୟୁବ୍ ସଜେଷ୍ଟ କରୁନି ନା କ'ଣ, ମୁଁ ତ ସେଇଟା ଜାଣିନି। ଆଉ ଗୋଟେ କଥା, ଆଉ ମାନେ ଟିକେ ସପୋର୍ଟ ମିଳିଲେ ତ ଯାହାର ମନ ମାନେ ଇଣ୍ଟରେଷ୍ଟ ଲାଗିବ କି ଆଉ କିଛି ଭିଡ଼ିଓ ବନେଇବା ପାଇଁ, ଦୂର ଦୂର ଜାଗାକୁ ଯାଇକି ଭିଡ଼ିଓ ଫିଡ଼ିଓ ମାନେ କ୍ରିଏଟ୍ କରିବା ପାଇଁ। ଦେନ୍ ସେମିତି ବି କିଛି ହେଉନି, ସବସ୍କ୍ରାଇବର ବହୁତ ଡାଉନ୍ରେ ଚାଲିଛି। ଆଣ୍ଡ ଏମିତି କଥା କି ଆଉ ଏମିତିରେ ମୁଁ କ'ଣ କରିବି କିଛି ବି ମୋ ମାନେ ବୁଝି ହେଉନି କିଛି କ'ଣ କରିବା କ'ଣ ନାହିଁ। ଦେନ୍ କମେଣ୍ଟ କରିକି ନିହାତି କହିବେ କ'ଣ କରାଯାଇପାରେ। ଦେନ୍ ଚ୍ୟାନେଲ୍ ତ ଏମିତିରେ ବି ମାନେ କେମିତି ଭିଡ଼ିଓ ମାନେ ଗୋଟେ ହପ୍ତାକୁ ତିନିଟା ଚାରିଟା ହେଉଛି। ଦେନ୍ ଟାଇମ୍ ବି ମିଳୁଛି ଯେତିକି ମୁଁ କରିପାରୁଛି, ତ ତାପରେ ବି ହେଇପାରୁନି। କ'ଣ କରିବା, ଟାଇମ୍ ହେଲେ ସିନା ମୁଁ ବୁଲାବୁଲି କିଆଡ଼େ ଯାଇପାରିନି। ଦେନ୍ ମୁଁ ଭାବୁଛି କି ଦିନେ ନା ଦିନେ ଗ୍ରୋ କରିବ ମୋ ଚ୍ୟାନେଲ୍, ଦେନ୍ I Hope କରିବ, ଆଶା ଅଛି। ଦେନ୍ ଗାଇସ୍, ଫାଷ୍ଟ ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିଥିଲି, ଯାହାକୁ ଦେଖିପାରୁଥିବେ ମାନେ ଟୋଟାଲ୍ ପଡ଼ିଆ ଏରିଆଟା, ପଡ଼ିଆ ଏରିଆରୁ ମାନେ ଫାଙ୍କା ଷ୍ଟାର୍ଟରେ ମୁଁ ସେତେ ଲୋକମାନଙ୍କୁ ବହୁତ ନର୍ଭସ୍, ମାନେ ଦେଖିଲେ ମୁଁ ଆଉ କହିପାରେନି କେମିତି ତ କି କେମିତି କ'ଣ କହିବି, ଭୁଲି ଭୁଲା ଯାଉନି। ଦେନ୍ ଗାଇସ୍, ଏବେ ବେଟର୍ ହେଇଗଲାଣି ଟିକେ। ଦେନ୍ ଗାଇସ୍, ସେଠିକାର ଚଢ଼େଇ ବସା ଅଛନ୍ତି, ପୁରା ଦେଖେଇ ଗାଁ ଟାଇପ୍ର ଆମର ଯେମିତି ହୁଅନ୍ତି ସେଇ ଟାଇପ୍ର ଅଛନ୍ତି। ମୁଁ ଟିକେ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ କେମିତି। ଗାଇସ୍, ଇଏ ଚେକ୍ କର, ପୁରା ମସ୍ତ। ଟୋଟାଲ୍ ଛୋଟ ଛୋଟ ବସା ଗୁଡ଼ା ହେଇଛି ଏଗୁଡ଼ା, ଛୋଟ ଛୋଟ ଚଢ଼େଇ ଗୁଡ଼ା ବି ଅଛନ୍ତି। ଆଉ ଇଆଡ଼େ ସବୁ ଏମିତି ବିଲ। ଦେନ୍ ଟୋଟାଲ୍ ବିଲଟା ଏଇଟା। ଆଉ ମାନେ ସେଇଠି ମୋର ଫାଷ୍ଟ ବ୍ଲଗ୍ ଯେଉଁ ସେଇଟା ସୁଟ୍ କରିଥିଲି ମୁଁ ଏଇଠି ପୁରା ଡରି ଡରିକା। ଆଣ୍ଡ ଫୁଲ ମସ୍ତ, ଫୁଲ ବଢ଼ିଆ ଅଛି। ଆଣ୍ଡ ଆମ ସିଆଡ଼େ ପୁରା ଏମିତି ହ୍ୱାଇଟ୍ ହ୍ୱାଇଟ୍ ହୁଏ, ଏଠିକାର ପୁରା ନାଲିଆ ଟାଇପ୍ର ଦେଖାଯାଉଛି ଚାରିଆଡ଼େ। ମାନେ ଏଠି ଭେରାଇଟି ଟାଇପ୍ର ଏଇ ଫୁଲର ଜାତିଟା ବହୁତ ଅଛି ଏଠି। ଦେନ୍ ଗାଇସ୍, ଯିବା ଉପରକୁ ଟିକେ ଯିବା। ଆଣ୍ଡ ଗାଇସ୍, ମୋ ସାଇକେଲ ବି କିଏ ପକେଇ ଦେଇଛି, ମୁଁ ଗୋଟେ ଦେଖିନି ନା ତା ଆପେ ପଡ଼ିଯାଇଛି। ଇଏ ଚେକ୍ କରନ୍ତୁ, ସାଇକେଲ ପୁରା ପଡ଼ିଯାଇଛି। ଆଣ୍ଡ ଗାଇସ୍, ପଳେଇ ଆଇଲେ ଆମେ ରାସ୍ତା ଉପରକୁ। ଆଣ୍ଡ ଏଇଟା ବ୍ୟାକ୍ ସାଇଡ଼୍ଟା ପୁରା ଖାଲ ଏରିଆଟା, ଯେଉଁଟା ଦେଖିଲେ ଆପଣ ପୁରା ଖାଲଟା ସେଇଟା। ଆଉ ଏଇଟା ଗ୍ରିଲ୍ ଅଛି, ସେଇଟାକୁ ଡେଇଁକି ପାରିତେ ପଡ଼ିବ। ହୋ, ଡେଇଁବା ଏବେ। ଆଣ୍ଡ ସାଇକେଲର ହାଲତ ଚେକ୍ କର, ପୁରା ପଡ଼ିଯାଇଛି ହାୱାରେ ନା କ'ଣ, ତାକୁ ଉଠେଇବା ଫଟାଫଟ। ଆରେ ସେଠୁ ମୁଁ ପଳେଇ ଆସିଲି। ଆଣ୍ଡ ଏବେ ଅଭି ମୁଁ ଅଛି ମାନେ ଟୋଟାଲ୍ ବନ୍ଦ ସାଇଡ଼୍ର। ଆଣ୍ଡ ମସ୍ତ ଭ୍ୟୁ ଦେଖାଯାଉଛି, ମାନେ ହାୱା ବି ମସ୍ତ ଚାଲିଛି। ସାଇଡ଼୍ରେ ଗଛ ଅଛି। ଆଣ୍ଡ ରୋଡ଼ ସାଇଡ଼୍ରେ ମୁଁ ଗାଇସ୍ ଏଠିକା ଯେବେ ବି ମାଇଣ୍ଡ ଫାଇଣ୍ଡ ଖରାପ ହେଇଯିବ ତ ମୁଁ ଏଇ ଆଡ଼କୁ ପଳେଇ ଆସେ। ଚେକ୍ କର, ମସ୍ତ ମାନେ ଭଲ ଲାଗେ ଟିକେ ଆସିତେ। ଦେନ୍ କେହି ନଥିବେ ରୁମ୍ ଫୁମ୍ ଗୁଡ଼ାରେ, ତ କେ ଆଡ଼େ ଯିବ, ତ କେ ଆଡ଼େ କିଛି ନାହିଁ, ମୁଁ ପଳେଇ ଆସେ ଏଇ ଆଡ଼କୁ ତ ବୁଲିବା ପାଇଁ। ମାନେ ଏମିତି ବୁଲିବା କ'ଣ କହିବି, ଏକା ସାଇକେଲ ନେଇକି ମୁଁ ପଳେଇ ଆସେ। ଦେନ୍ ସମସ୍ତଙ୍କର ବି ଏପଟେ ଡ୍ୟୁଟି ବି ଅଛି, ତ ସେମାନେ କେଉଁ ସିଫ୍ଟରେ କେଉଁ ନାହିଁ ସିଫ୍ଟ ଯାଆନ୍ତି ଡ୍ୟୁଟି। ଆଣ୍ଡ ମୋର ଡ୍ୟୁଟି ଗାଇସ୍ 8 ଘଣ୍ଟା, ତ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ମାନେ ଏମିତି ରୁମ୍ରେ କେତେ ରହିବ, 2-4 ଘଣ୍ଟା ରେଷ୍ଟ କରିସାରିଲା ପରେ ଦେନ୍ ମୁଁ ଏପଟେ ପଳେଇ ଆସେ। ତ ଏପଟେ ମାନେ ଭଲ ଲାଗେ ଟିକେ। ଆଣ୍ଡ ସିଟି ଭିତରେ ରହି ରହି କେତେ ବି ରହିବ। ଦେନ୍ ମୁଁ ଭାବେ କି ଟିକେ ବୁଲି ଆସିବା, ଭଲ ବି ଲାଗିବ ଆଣ୍ଡ ମାଇଣ୍ଡ ଟିକେ ଭଲ ଲାଗିବ। ତ ପଳେଇ ଆସିଲେ। ଆଣ୍ଡ ଏଠିକାର ମଲ୍ ମାନେ ଗୋଟେ ଜାଗା ଅଛି, ଟିକେ ଭଲ ଲାଗେ। ତ ଗାଇସ୍, ବାଙ୍ଗଲୋର ବାହାର ଏରିଆ ତ ଏତେ କିଛି ମାନେ ଜାଣିନେ ଆମେ ଏ ବିଷୟରେ। ତ ତାପରେ ସାଙ୍ଗମାନଙ୍କ ସହିତ ମୁଁ ଯାଏ, ତ ବୁଲାବୁଲି ଏମିତି ମାନେ ବହୁତ ମାନେ ଯେଉଁଟା ପପୁଲାର ଜାଗା ଅଛି ଏଇଠି, ତ ସେଇ ଜାଗାରେ ମୁଁ ବୁଲି ବୁଲି ଏମିତି ମାନେ ବୁଲାବୁଲି ଯାଇଥାଏ। ଆଉ ଏମିତି ତ ଏବେ ପ୍ଲାନିଂ ହେଇପାରୁନି, ମାନେ ଛୁଟି ମିଳୁନି। ତ ଦେନ୍ ଛୁଟି ମିଳିଲେ ଆମେ ଗୋଟେ ଜାଗାକୁ ଯିବୁ ବୋଲି ଭାବିଛୁ, ତ ଯିବା ବୋଲି ଭାବିଛୁ। ତ ଦେଖିବା କ'ଣ ହେଉଛି। ଦେନ୍ ସେଇ ଟାଇମ୍ରେ ପହଞ୍ଚୁ ଆଉ ଛୁଟି ବି ମିଳୁ। ତ ଛୁଟି ମିଳିଲା ପରେ ଆମେ ଯାଇକି ଦେଖିବା କ'ଣ ନାହିଁ କ'ଣ ହେବ। ବାହାର ଏରିଆରେ ବି ମାନେ ବୁଲିବା ପାଇଁ ଟିକେ ରିସ୍କି। ଦେନ୍ ଆମେ ସେଥିପାଇଁ ଏତେ ବୁଲିତେ ଖୋଜୁନୁ। ମାନେ କେଆଡ଼େ ଏମିତି ପାଖ ଆଖ ଏରିଆ ମୁଁ ଚାଲିଯାଏ ବୁଲାବୁଲି। ଯେମିତି ଏଇଟା ଆସିଛି ଆମର, ଏଇଟା ଗୋଟେ ମାନେ ହାଫ୍ କିଲୋମିଟର ପାଖାପାଖି, ଏମିତି 200-300 ମିଟର ପାଖାପାଖି ହେବ ରୁମ୍ ପାଖରୁ। ଏଇଠିକୁ ମୁଁ ପଳେଇ ଆସେ, ଟିକେ ବୁଲାବୁଲି କରିକି ଭଲକି ଯାଏ। ଆଣ୍ଡ ଆଉ ଗୋଟେ ଛୁଟି ମିଳିଲେ ଆମର ପ୍ଲାନିଂ ଅଛି କି ସମସ୍ତଙ୍କ ମାନେ ଆସାମ ପିଲାମାନଙ୍କ ସହିତ। ଫିଲହାଲ ଗାଇସ୍, ସେଇ ଭିତରେ ବି ପ୍ଲାନ୍ ଅଛି କି ଆମେ ଗୋଟେ ଭଲ ଜାଗାକୁ ଯିବୁ ଆଣ୍ଡ ବାଙ୍ଗାଲୋରର ତ ମସ୍ତ ଜାଗା ସେଇଟା ବି। ଏମିତି ମାନେ କିଛି ପ୍ଲାନିଂ ହେଇସାରିନି କି ମାନେ ଫାଇନାଲ୍ ହେଇନି କି ଆମେ କୁଆଡ଼େ ମାନେ ଯିବା ବୋଲି ଗୋଟେ କଥା ହେଇଛି କି ଏମିତି ଯିବା। ଆଣ୍ଡ ସେଠି ଗୋଟେ ଜାଗା, ଭଲ ଜାଗା ଅଛି ବାଙ୍ଗାଲୋରର। ଆଉ ଏକଲା ତ ଯାଇ ହେବନି, ସବୁ ମାନେ ତିନି ଚାରି ଜଣ ମିଶିକି ଯିବା ଆମେ ଆସାମ ପିଲାମାନଙ୍କ ସହିତ। ଆଣ୍ଡ ସେମାନେ ମୋ କମ୍ପାନୀ ସାଙ୍ଗ, ତ ସେମାନଙ୍କ ସହିତ ମୁଁ ବୁଲିବା ପାଇଁ ଯିବି। ସେମିତି କିଛି ପ୍ଲାନିଂ ଅଛି। ତ ଦେଖିବା କ'ଣ ହେଉଛି। ଦେନ୍ ସେଇ ଟାଇମ୍ ପହଞ୍ଚୁ। ଦେନ୍ ଆମ ମାନେ ଏମିତିରେ ବି ପେମେଣ୍ଟ ବି ହେଇନି ତ କମ୍ପାନୀ ତରଫରୁ। ତ ଦେନ୍ ପେମେଣ୍ଟ ଫେମେଣ୍ଟ ହେଇଗଲେ ଆମେ ଗୋଟେ ପ୍ଲାନିଂ ଅଛି କି ସମସ୍ତେ ମିଶିକି ଯିବା କମ୍ପାନୀ ପିଲା, ତ ସାଙ୍ଗମାନେ ସେଗା ଆସାମ ପିଲା, ତ ଦେନ୍ ସେମାନଙ୍କ ସହିତ ଯିବାର ଅଛି ଗୋଟେ ବଢ଼ିଆ ପ୍ଲେସ୍। ଆଣ୍ଡ ଗାଇସ୍, ଅବିକା ଟାଇମ୍ ହେଇଗଲାଣି 6:30, ମାନେ 6:30 ହେଇଗଲାଣି। ତ ମୌସମ ଚେକ୍ କର, ପୁରା ହାବା ହାବା ମସ୍ତ। ତ ମାନେ ଏଇଠି ଅଧଘଣ୍ଟା ଘଣ୍ଟା ରହିଲେ ମାନେ ଥଣ୍ଡା ହେଇଯିବ ପୁରା, ଅଧିକ ଟାଇମ୍ ବି ରହିବାନି। ଦେନ୍ ଗାଇସ୍, ଯିବା ରୁମ୍ ଆଡ଼କୁ। ଆଣ୍ଡ ସେଟା ବ୍ୟାକ୍ ସାଇଡ଼୍ ଚେକ୍ କର, ପୁରା ମସ୍ତ। ଟାଇମ୍ ହେଇଛି ମାନେ 6:30। ଆଣ୍ଡ ଚେକ୍ କରନ୍ତୁ ଆଉଟ୍ ସାଇଡ଼୍, ମାନେ ବହୁତ ସନ୍ଧ୍ୟା ବି ହେଇଗଲାଣି, ଏବେ ରାତି ବି ହେଇଗଲାଣି। ଆଣ୍ଡ ଆଉଟ୍ ସାଇଡ଼୍ ଚେକ୍ କରିଦେଉଛି, ପୁରା ସନ୍ଧ୍ୟା। ଫାଇନାଲ୍ ଗାଇସ୍, ଟାଇମ୍ ହେଇଛି 6:30 ଆଣ୍ଡ ସନ୍ଧ୍ୟା ଟୋଟାଲ୍ ହେଇସାରିଲାଣି। ଆଣ୍ଡ ମୁଁ ଯାଉଛି ରୁମ୍କୁ ଏବେ। ତ ଗାଇସ୍, ରୁମ୍କୁ ଗଲା ଟାଇମ୍ରେ ମୁଁ ମାନେ ସାଇକେଲରେ ଯାଇ ଜାଣିଛନ୍ତି ଆପଣମାନେ, ଆଣ୍ଡ ବ୍ଲଗିଂ ତ କରିହେବନି। ଦେନ୍ ଗାଇସ୍, ଯିବା ଆଣ୍ଡ ବନ୍ଧକୁ କରିବା ବାଇ ବାଇ ଆଣ୍ଡ ସମସ୍ତଙ୍କୁ ବାଇ ବାଇ। ତ ଭିଡ଼ିଓ କେମିତି ଲାଗିଲା ଆଣ୍ଡ ମୁଁ ଯାହା କହିଲି ଆପଣମାନଙ୍କୁ, ତ କମେଣ୍ଟ କରିକି ନିହାତି କହିବେ। Then guys, thank you so much ସମସ୍ତଙ୍କୁ। ଆଣ୍ଡ।